ମୃତ୍ୟୁ ପରେ ଅଙ୍ଗଦାନ କରି ସହିଦ ହେଲେ ସୁରାଟ ଶ୍ରମିକ ପଞ୍ଚୁ ପ୍ରଧାନ। ଜନ୍ମ ମାଟିରେ ପହଞ୍ଚିଲା ମର ଶରୀର, ରାଷ୍ଟ୍ରୀୟ ସମ୍ମାନ ସହ ହେଲା ଶେଷକୃତ୍ୟ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଆମ୍ବଝର ନୂଆପଲ୍ଲୀ ଗ୍ରାମର 39 ବର୍ଷୀୟ ପଞ୍ଚୁ ପ୍ରଧାନ ସୁରତ ଶ୍ରମିକ ଗତ ନଭେମ୍ବର 17 ତାରିଖରେ ଗୁଜୁରାଟର ସୁରତ ସହରରେ ରାସ୍ତା ଦୁର୍ଘଟଣାରେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 3 ଦିନ ତଳେ କୋମା ଅବସ୍ଥାକୁ ଗଲା ପରେ 21 ତାରିଖ ଦିନ ମୃତ୍ୟୁ ଘଟିଥିଲା। ତେବେ ଦୁର୍ଘଟଣା ପରେ ପଞ୍ଚୁଙ୍କର ବ୍ରେନ୍ ଡେଡ୍ ହୋଇଥିବା କଥା ପରିବାର ଲୋକ ଆମ ଓଡ଼ିଆ ଲୋକଙ୍କ ଦ୍ୱାରା ଖବର ପାଇବା ପରେ ଓ ଗ୍ରାମର ମୁଖ୍ୟ ଲୋକମାନେ ବିଚାର କରି ପଞ୍ଚୁଙ୍କ ଶରୀରର ସମସ୍ତ ଅଙ୍ଗ ଦାନ କରିବା ପାଇଁ ଡାକ୍ତରକୁ ଜଣାଇଥିଲେ। ପଞ୍ଚୁର ଶରୀରର ଲିଭର ଓ ଦୁଇଟି କିଡନୀ ଅହମ୍ମଦାବାଦ ହସ୍ପିଟାଲରେ ରୋପଣ କରି ତିନି ଜଣ ଲୋକଙ୍କ ଜୀବନ ରକ୍ଷା ହୋଇଥିଲା। ଫଳରେ ଦିବଙ୍ଗତ ପଞ୍ଚୁ ଅମର ହେବା ସହ ପରିବାର ସଦସ୍ୟଙ୍କୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ତେବେ ଗତକାଲି ମଙ୍ଗଳବାର ଦିନ ସକାଳୁ ପଞ୍ଚୁଙ୍କର ମରଶରୀର ନିଜ ଭିଟାମାଟି ଆମ୍ବଝର ନୂଆପଲ୍ଲୀ ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିସ୍ଥିତି ଉପୁଜିଥିଲା। ଗ୍ରାମର ଶ୍ମଶାନ ନିକଟରେ ପଞ୍ଚୁଙ୍କର ମରଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତୋପ ସଲାମି ଜରିଆରେ ଶେଷ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଖଲିକୋଟ ତହସିଲଦାର ଡି ମାଳେଶ୍ୱର ପାତ୍ର, ଖଲିକୋଟ ବ୍ଲକ ଖଲିକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ, ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷକ ପ୍ରତିନିଧି ଅରୁଣ କୁମାର ଖୁଣ୍ଟିଆ, ତାଳପଡ଼ା ପଞ୍ଚାୟତର ସମିତି ସଭ୍ୟା ସୁନୀତା ସ୍ୱାଇଁ, ପୂର୍ବତନ ସରପଞ୍ଚ ବ୍ରଜକିଶୋର ସ୍ୱାଇଁ, ରାମକୃଷ୍ଣ ତରେଇଙ୍କ ସମେତ ଗ୍ରାମର ସହସ୍ରାଧିକ ଲୋକ ଶବ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ମୃତ ପଞ୍ଚୁଙ୍କର ବିଧବା ମା ଓ ବିଧବା ପତ୍ନୀ, ଜଣେ 12 ବର୍ଷୀୟ ଝିଅ ଓ 4 ମାସର ପୁଅ ଅଛନ୍ତି। ପରିବାରର ଭରଣ ପୋଷଣ ସମ୍ପର୍କରେ ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ପରେ ଜିଲ୍ଲାପାଳ ଶ୍ରୀ କୀର୍ତ୍ତି ଭାସନ ମୃତ ପଞ୍ଚୁଙ୍କ ପରିବାରକୁ ଏକ ଆବାସ ଓ ବିଧବା ପତ୍ନୀଙ୍କୁ ଭତ୍ତା ପ୍ରଦାନ ପାଇଁ ଖଲିକୋଟ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଜିଲ୍ଲା ରେଡ୍କ୍ରସ ପାଣ୍ଠିରୁ ଆପାତକାଳୀନ ସାହାଯ୍ୟ ପ୍ରଦାନ କରିଥିଲେ। ଖଲିକୋଟରୁ ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।